ଆଜ୍ଞା, ଟୋକା ତ ଟୋକା, ପୁଣି ଲୋକାଲ ଟୋକା। ଏମାନେ ଯୋଉଠି ଥାଆନ୍ତି କିଛି ନା କିଛି ଗୋଟେ ଘଟଣା ଘଟିବ। ଏମିତି ଏଇ କିଛି ଦିନ ତଳେ ଏଇ ନନ୍ଦନକାନନ ରୋଡ଼ରେ ଜଣେ ଲୋକାଲ ଟୋକା ଆଉ ଜଣେ କଲେଜ ଛାତ୍ରୀଙ୍କୁ ନେଇ କି ବିବାଦ ଲାଗିଥିଲା, ଆପଣ ଏଇ ଭିଜୁଆଲଟା ଦେଖିଲେ ଭଲସେ ବୁଝିପାରିବେ। ହଁ।
ତୋର କିଛି ଗାର୍ଲଫ୍ରେଣ୍ଡ କିଏ ଅଛନ୍ତି ନା ନାହିଁ?
ମୁଁ କହିପାରିବିନି।
ହଁ, କାହିଁକି?
ମୋର ଗୋଟେ ଝିଅଟାକୁ ଭଲ ପାଉଥିଲି ସେତେବେଳେ, ମୁଁ ଗୋଟେ ବୁଲ୍ଡର କମ୍ପାନୀରେ ଥିଲି।
ବୋଲ୍ଡର ନୁହଁ, ବିଲ୍ଡର।
ବିଲ୍ଡର କମ୍ପାନୀରେ ଥିଲି। ଫୋନରେ ଆମର କଥାବାର୍ତ୍ତା, ରାତି 11ଟାରେ କନେକ୍ସନ୍ ଲାଗିଲା ଥରେ, ଏମିତି ଯେଉଁ ରଙ୍ଗ ନମ୍ବରରେ ଲାଗିଲା ହେଲା।
ରଙ୍ଗ ନମ୍ବର ନୁହଁ, ରଙ୍ଗ ନମ୍ବର।
ଶୁଣୁନୁ କଥାଟା, ରଙ୍ଗ ନମ୍ବରରେ ଫୋନ୍ ଲାଗିଲା, ଗୋଟେ କଥାବାର୍ତ୍ତା ଚାଲିଲା। ତା ଘର ହେଉଛି ଝାମ୍ପୁରପାଡ଼ି।
ସେଟା କୋଉ ଡିଷ୍ଟ୍ରିକ୍ଟ କହିବ କି?
ସିଏ କହେ ତ, ସିଏ କହେ କେଉଁଝର ସେପଟରେ, କୋଉ ନ କହିବ ବଲାଙ୍ଗୀର ଏପଟରେ, କୋଉ ନାଇଁ ଡ୍ରାଇଭର।
ଆଚ୍ଛା, ଟ୍ରାଇବାଲ ଲେଡି ହେଇଥିବ।
ତମେ କ'ଣ ଡ୍ରାଇଭର ଲେଡି?
ଟ୍ରାଇବାଲ.
ନାଇଁ, ଗୋଟେ କଥାବାର୍ତ୍ତା ହୁଏ, ଗୋଟେ ଫୋନରେ ଚାଲେ, ଗୋଟେ ଏମିତି ଫୋନରେ ସବୁ ସରିଗଲା। ସେଠୁ ଦିନେ ମୁଁ କହିଲି, ସ୍ମିତା, ମୁଁ ତୁମ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। ନନ୍ଦନକାନନ ଛକ ପାଖକୁ ଦିନେ ଆଇଲା। ତା ପୂର୍ବରୁ ତୁ ମାଉସୀ ବିଶ୍ୱାସ କରିବୁନୁ, ମୁଁ ତାକୁ ଫୋନରେ ସବୁ ଇଂରାଜୀରେ ଲେଖିକି ପଠାଏ। ମୋର ଗୋଟେ ସାଙ୍ଗଟେ, ସିଏ ତା ସାଙ୍ଗରେ ଦେଖା କରିବା ପୂର୍ବରୁ ଯେତେ କଥା ସବୁ ସିଏ ଇଂଲିଶରେ ତାର କଥାବାର୍ତ୍ତା ହୁଏ। ତାପରେ ମୁଁ ହେଇକି ବି ସେ ବେଳେବେଳେ ତାର କଥା ହୁଏ। ସେଇଠୁ ନନ୍ଦନକାନନ ଛକକୁ ଆସିଲା।
Why you are crying? Please tell me.
ଏଇଠୁ କହିଦେଉଛି, ଆଉ କାନ୍ଦିବିନି, ଅଧିକା ଇମୋସନାଲ କଥାଟା ତ। ହଁ, ରେଡ଼ି। ସେଇଠୁ ନନ୍ଦନକାନନ ଛକକୁ ଆଇଲା, ସେଇଠୁ ମୁଁ ତାକୁ ଦେଖିଲି, ମୁଁ ଖୁସି ହେଇଗଲି ପୁରା। ତମେ ବିଶ୍ୱାସ କରିବନି, ମାନେ ଏତେ ସିଏ ସୁନ୍ଦର ଦେଖିବାକୁ, କି ହିରୋଇନ, ସବୁ ଗଳି ପଡ଼ିବ ତା ଆଗରେ। ସେଇଠୁ ତାପରେ ତାକୁ ନେଇଗଲି ଆମର ଯେଉଁ ସେପଟେ ଯେଉଁ ଉପରେ ଯାଉନି ଆମର ଉପରେ ଯିବା ନା, ଫ୍ଲାଏ ଓଭର ନୁହଁ ମ, ସେ ଯେଉଁ ନନ୍ଦନକାନନରେ ଗୋଟେ ଡବା ଭିତରେ ପଶିକି ଏପଟ ସେପଟକୁ ଯାଉନାହାନ୍ତି,
Flyover, hanging sky.
ତାରି ଭିତରେ ପଶିଗଲୁ ଆମେ। ପଶିକି ବସିଛୁ, ସେଠୁ ଇଂଲିଶରେ ସେ ମୋତେ ପଚାରିଲା, ମୁଁ କିଛି ସମୟ ବି କଥାବାର୍ତ୍ତା କଲିନି। ତାପରେ ମୋତେ କହିଲା, ଆଉ କହୁନ କାହିଁ କିଛି, ତମେ କେଉଁଠି ପଢ଼ୁଛ? ମୁଁ କହିଲି ମୁଁ ଇଞ୍ଜିନିୟରିଂ କଲେଜରେ। ନା କେଉଁ ସବଜେକ୍ଟ? ସେଠୁ ମୁଁ କହିଲି ହିଷ୍ଟ୍ରି। ପୁରା ଢୋ କିନା ମାଇଲା। ଆଉ କହିଲା, କେଉଁଠି ଇଞ୍ଜିନିୟରିଂ କଲେଜରେ ହିଷ୍ଟ୍ରି ଅଛି? ମାନେ ପ୍ରକୃତରେ ମୋର ହାଇସ୍କୁଲରେ ମୁଁ ଯେତିକି ପଢ଼ିଛି ML history science ଏତିକି ହେଉଛି କ୍ଲିଅର।
My God,
ତ ସେଇଟାକୁ ମୁଁ କହିଦେଲି, ମାଇଲା। ତାପରେ ଉଠି ପଳେଇଲା। ତାପରେ ଦେଖିଲା ବେଳକୁ ଗୋଟେ ଟୋକା ସାଙ୍ଗରେ ବସିକି ଯାଉଛି।
my God, ସିଏ ତ ତୁମକୁ ମାରିଲା, ମୁଁ ହେଇଥିଲେ କଣ କରିଥାନ୍ତି ଜାଣିଥାନ୍ତ? ସେଇ ଦୋଳିରୁ ତମକୁ ତଳକୁ ଗଳେଇ ପକେଇଥାନ୍ତି।
ଏ ଲୋକାଲ ଟୋକା, ସାଇଲେଣ୍ଟ ଭାଇଲେଣ୍ଟ କରିଦେବି, ତମେ ବିଶ୍ୱାସ କରିବନି। ସେଇ ଦିନଠୁ ମୁଁ ଶପଥ ନେଲି, ଯୋଉ ଝିଅ ଟୋକା ସାଙ୍ଗରେ ଆସିବ ମୁଁ ତାଙ୍କୁ କମେଣ୍ଟ ମାରିବି। ହଁ,
ସେମିତି ଆମ ଜୋତା ରହିଛି ସେକିବା ପାଇଁ।
ଲୋ ବାପ, ନାନୀ କହିଲେଣି ଯୋଉ ଟୋକା କମେଣ୍ଟ ମାରିବ ତାକୁ ଚପଲରେ ସେକିବେ। ଏ ବୋଉଲୋ, ଇଏ ପୁରା ସଙ୍ଗୀନ ପରିସ୍ଥିତି ପଡ଼ିଯାଇଛି। ଆଉ ଟିକେ ଦେଖିବା, କାଳେ ସେକିଦେଲେ କି।
ଅଲ୍ ଓଡ଼ିଶା ଗାର୍ଲସ ଆସୋସିଏସନ ଗୋଟେ କରାଯିବ, ଯୋଉଠି ଯୋଉ ଟୋକା ଯାହାକୁ କମେଣ୍ଟ ମାରିବ ତାକୁ ସେଇଠି ଜୋତା ଖେଳିକି ସେକା ହବ।
ଆମେ ବି କହିଦଉଛୁ ଶୁଣୁ, ଆମ ରାସ୍ତା ଆଗ ଦେଇକି ଯିଏ ଛୋଟ ପିନ୍ଧିକି ଯିବ, ଆମ ସହ ବଉଁଶ ଜାତି ଧର୍ମ ନିର୍ବିଶେଷରେ ଆମେ କମେଣ୍ଟ ମାରିବୁ। କିଏ କ'ଣ କରିବ ଆମେ ଦେଖିବୁ, ଦେଖିବୁ ବା ଦେଖିବା, ଦେଖିବୁନି କି ତୁ?
ହଁ, ଦେଖିଆ ଦେଖିଆ, କମେଣ୍ଟ ମାରିବ, ମାଡ଼ ଖାଇନୁ ତ?
ଆଉ ମାଡ଼ ତୁ ଖାଇନୁ ଲୋ, ତୁ ଖାଇନୁ।
ମାଡ଼ ଖାଇନୁ? ଏ ବେଶୀ କଥାବାର୍ତ୍ତା
ଲୋକାଲ ଟୋକା, ସାଇଲେଣ୍ଟ ଭାଇଲେଣ୍ଟ କରିଦେବି, ଜାଣିନୁ ବେଶୀ ଇଏ ଦେଖାଉଛି।
ଖାଇଲେ।
ଆଉ ତମେ ଓଡ଼ିଆ ଘରର ସଂସ୍କୃତି ପରମ୍ପରାକୁ ସବୁ ତଳେ ପକାଇ ସାରିଲଣି। ତମେ ଝିଅ ଗୁଡ଼ା ତମେ କୋଉ ଭଳିଆ ଡ୍ରେସ୍ ପିନ୍ଧୁଛ, କୋଉଠି ବିଲେଇ ରାମ୍ପି ଦେଇଥିବ, କୋଉଠି ଯେମିତି କାଉ ଖୁମ୍ପି ଦେଇଥିବ, କୋଉଠି ଯେମିତି ମାନେ କୋଉଠି କଣ୍ଟାରେ ନାଗି ଚିରି ଯାଇଛି, କୋଉଠି ଯେମିତି ପେଟ ଦେଖାଯାଉଥିବ ସେମିତିଆ ପିନ୍ଧିକି ଆସିବ। ତମକୁ ଟିକେ ଲାଜ ମାଡ଼ୁନି?
ଏ ତମେ ତ ଏତେ ସଭ୍ୟ ଓଡ଼ିଆ ପୁଅ, ତାହେଲେ ଦେହରେ ଏସବୁ ଚିତ୍ର କାହିଁକି ହେଇଛି?
ହଁ,
କାନରେ ଏଇଠି ରିଙ୍ଗ କାହିଁ ଟଙ୍ଗା ହେଇଛି? କୁଣ୍ଡଳ ଏଇଠି ତିଳକ ମରା ହେଇଛି। ଭଲ ଡ୍ରେସ୍ ପିନ୍ଧୁନ।
ମର୍ଦ ମର୍ଦ ଛୁଆ, ମର୍ଦ ଛୁଆ, ବୁଝିପାରିଲୁ? ମର୍ଦ।
ହଁ, ମର୍ଦ ଛୁଆ, ଯଦି ମର୍ଦ ଛୁଆ ତାହେଲେ ଧୋତି ପଞ୍ଜାବୀ ପିନ୍ଧ। ତମେ ପିନ୍ଧିଲେ ଆମେ ଶାଢ଼ୀ ପିନ୍ଧିବୁ।